ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ଭଲ କରୁଥିବେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି, ଯେଉଁଟାକି we two approach, ମାନେ କ୍ୱେଶ୍ଚିନ୍ସ ଗୁଡ଼ାକ କେମିତି ଆପ୍ରୋଚ୍ କରିବେ, ଯେଉଁଟାକି ଗୋଟେ ଠିକ୍ଠାକ୍ କେମିତି ଗୋଟେ କେତିକି ପାଖାପାଖି ମାର୍କ ଆପଣ କଲେ ଏସର ଗୋଟେ ସିଟ୍ ଆପଣଙ୍କର କନଫର୍ମ ହେଇପାରିବ। ବେସିକାଲି ଏଇ ଭିଡ଼ିଓରେ ଆପଣ କ'ଣ ଜାଣିବାକୁ ପାଇବେ ନା, ପର୍ ସବଜେକ୍ଟ, ମାନେ ଇଣ୍ଡିଭିଜୁଆଲ୍ ଓଡ଼ିଆ ହେଉ, ଇଂଲିଶ ହେଉ, ଜେନେରାଲ୍ ଷ୍ଟଡ଼ିଜ୍ ହେଉ, ମ୍ୟାକ୍ସିମମ୍ ଆପଣ କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କରିବା ଦରକାର, କନଫିଡେଣ୍ଟ ଥିଲେ ବି କ'ଣ କରିବେ, କନଫିଡେଣ୍ଟ ନଥିଲେ ମଧ୍ୟ କ'ଣ କରିବେ, କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କଲେ ଆପଣ ଠିକ୍ଠାକ୍ ମାର୍କ ରଖିପାରିବେ। ତେବେ ସ୍ୱାଗତ କରୁଛି ଚ୍ୟାନେଲକୁ ଏବଂ ଷ୍ଟାର୍ଟ କରିବା ଭିଡ଼ିଓକୁ। ଦେଖନ୍ତୁ, ଆପଣ ଜାଣିଥିବେ ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି ଏକ୍ଜାମ୍ରେ। ପାଖାପାଖି କେତେ ନେଗେଟିଭ୍ ମାର୍କିଂ ଆପଣ ତ ଏଇଟା ଜାଣିଥିବେ ନିହାତି ଭାବରେ। ପ୍ରତ୍ୟେକ ଚାରୋଟି ଭୁଲରେ ଆପଣ ଗୋଟେ ମାର୍କ କଟିବ, ମାନେ 0.25ର ନେଗେଟିଭ୍ ମାର୍କିଂ ରହିଛି। ଆପଣ ଯେତେଟା ଚାରୋଟି ଭୁଲ କରିବେ, ସେତେଟା ମାର୍କ ଆପଣ କଟି କଟି ଯିବ। ଦେଖନ୍ତୁ, ଏଇଠି ଆପଣଙ୍କର 400 ମାର୍କ ଅଛି ଟୋଟାଲ୍। 400 ମାର୍କରୁ ଆପଣଙ୍କୁ ଗୋଟେ ଟାର୍ଗେଟ୍ ରଖିବାକୁ ପଡ଼ିବ, କେତେଟା ଆପଣ କେତେ ମାର୍କ ଆପଣ ରଖିଲେ ଆପଣ ଗୋଟେ ସିଟ୍ ପାଇବେ। ଆପଣ ଭୁଲି ଯାଆନ୍ତୁ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା। ବହୁତ ଆପଣଙ୍କୁ କହିବେ ଆଗଥର ଯେତିକି କଟଅଫ୍ ଯାଇଛି ସେତିକି ଯିବ ବା କମିବ ବଢ଼ିବ, ସେଇ କଥା ଏବେଠୁ କିଛି କହିହେବନି। ଆପଣ ଗୋଟେ ସେଫ୍ ସ୍କୋର୍ ରଖିବା ପାଇଁ ଆଜ୍ ମଚ୍ ଆଜ୍ ଯେତେ ଆପଣ ଟ୍ରାଏ କରିବେ, ଯେତେ ଅଧିକ ମାର୍କ ରଖିବା ପାଇଁ, ସେତେ ଆପଣଙ୍କ ପାଇଁ ବେଟର୍। ଆପଣ ଯଦି 250କୁ ଟାର୍ଗେଟ୍ ରଖିକି ଯିବେ, ଆପଣ କେବେ ବି ପରଫେକ୍ଟ 250 ରଖିପାରିବେ, ନିଶ୍ଚିତ ଭାବରେ ତାଠୁ କମ୍ ରଖିବେ। ତେଣୁ ଆପଣ ଗୋଟେ ସେଇ ଲେବୁଲ୍ର ଗୋଟେ ଟାର୍ଗେଟ୍ ରଖିବାକୁ ପଡ଼ିବ ଯେ ଏତିକି ମୁଁ ଟାର୍ଗେଟ୍ କରିବି, ତାଠାରୁ 10-20 ମାର୍କ କମ୍ ରଖିଲେ ମଧ୍ୟ ମୋର ଗୋଟେ ସିଟ୍ ପରଫେକ୍ଟ ହେଇପାରିବ। ତେବେ ମୋ ମତରେ ସେଇ ମାନେ ଆପଣ କେତେ ଟାର୍ଗେଟ୍, ମୁଁ ଆପଣଙ୍କୁ କହୁନି କଟଅଫ୍ କେତେ ଯିବ, କଟଅଫ୍ କଥା ପୁରା ଭୁଲି ଯାଆନ୍ତୁ। ଆପଣ ଏକ୍ଜାମ୍ ସରିଲା ପରେ ସେତେବେଳେ କଟଅଫ୍ କଥା ଡିସ୍କସନ୍ କରିବା। ଆପଣଙ୍କୁ ସେଫ୍ ସ୍କୋର୍ ପାଇଁ ଆପଣଙ୍କୁ କେତେ ଟାର୍ଗେଟ୍ କରିକି ଯିବାକୁ ପଡ଼ିବ, ଏତିକି ରଖିବେ ବୋଲି ମଧ୍ୟ ମୁଁ କହୁନି, କେତିକି ଟାର୍ଗେଟ୍ କରିବେ। ତେବେ ଟାର୍ଗେଟ୍ ଆପଣ ଆରାଉଣ୍ଡ କରନ୍ତୁ 280 to 300 mark ଭିତରେ ଆପଣ ଟାର୍ଗେଟ୍ କରନ୍ତୁ ଆଉଟ୍ ଅଫ୍ 100। ଏତିକି ମାର୍କ ଯଦି ଆପଣ ସିକ୍ୟୋର କରିବା ପାଇଁ, ମୁଁ ଜାଣିଛି କଟଅଫ୍ ଠୁ କିଛି କମ୍ ଯାଇପାରେ ବା ଆପଣ ଏତିକି ନ ରଖିପାରନ୍ତି, ଟିକେ କମ୍ ରଖିପାରନ୍ତି, ଡଜଣ୍ଟ ମ୍ୟାଟର୍। ଆପଣ ଟ୍ରାଏ ମିନିମମ୍ ଏତିକି କରନ୍ତୁ, 280ରୁ 300 ଭିତରେ ଆପଣଙ୍କୁ ସ୍କୋର୍ କରିବା ପାଇଁ। ଯଦି ଆପଣ ହିସାବ କରିବେ, ଦେଖନ୍ତୁ, ଆପଣ ତାହେଲେ ଚାରିଟା ଟପିକ୍ ଯେହେତୁ, ତେବେ କେତେଟାରେ ମାନେ କେତେଟା ଯେଉଁ ମାର୍କ ଅଛି, କେତେଟା କ୍ୱେଶ୍ଚିନ୍ ଆଟେଣ୍ଡ କଲେ ଆପଣଙ୍କୁ ଏଇ ସ୍କୋର୍ ରଖିବାକୁ ପଡ଼ୁଛି। ଆରାଉଣ୍ଡ ଦେଖନ୍ତୁ, 75 କ୍ୱେଶ୍ଚିନ୍ ଯଦି ଆପଣ ପରଫେକ୍ଟଲି ଆଟେଣ୍ଡ କରିଦେଲେ, ତାହେଲେ ମାନେ ପର୍ ସବଜେକ୍ଟ, ମାନେ ମ୍ୟାଥରେ ବି 75, ମାନେ ମ୍ୟାଥ୍ ରିଜନିଂ ମିଶିକି 75, English 75, Odia 75, general awareness 75 ଯଦି ରଖିକି ଆପଣ କରିଦେଲେ, ଆପଣଙ୍କର ହେଇଯାଉଛି ପାଖାପାଖି 300ଟା ଆପଣ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଲେ। କିନ୍ତୁ କେବେ ବି ପସିବଲ୍ ନୁହଁ ଯେ ଗୋଟେ ସବଜେକ୍ଟରେ ଜଣେ କେବଳ 75 ରଖିଦେବ, ମାନେ ସବୁ ସବଜେକ୍ଟରେ ପରଫେକ୍ଟ 75 ରଖିବାଟା କେବେ ପସିବଲ୍ ନୁହଁ। ଆପଣ ଏମିତି କରିପାରନ୍ତି, କେଉଁ ଟପିକ୍ରେ ଆପଣ 80 ରଖିଦେଲେ, କେଉଁ ଟପିକ୍ରେ ଆପଣ 70 ରଖିଦେଲେ, କିନ୍ତୁ ଆପଣ ଗୋଟେ ଆଭରେଜ୍ 75 କ୍ୱେଶ୍ଚିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ କେଉଁଠି ଆପଣ ଅଧିକ ରଖିପାରିବେ, କେଉଁଠି କମ୍ ରଖିପାରିବେ, ସେଇଟା ଗୋଟେ ମ୍ୟାଟର୍ ଆସୁଛି। ସେଇଟାକୁ ଆପଣ ଦେଖନ୍ତୁ। ଫାଷ୍ଟ ଆପଣଙ୍କର ଜେନେରାଲ୍ ଆୱାରନେସ୍ କଥା। ଜେନେରାଲ୍ ଆୱାରନେସ୍ରେ ଆପଣ ଦେଖନ୍ତୁ, ପାଖାପାଖି ଆରାଉଣ୍ଡ 30% କରେଣ୍ଟ ପୋର୍ସନ୍ରୁ ଆସିବ, ପ୍ଲସ୍ ଆପଣଙ୍କର 70% ଆପଣଙ୍କର ଷ୍ଟାଟିକ୍ ପୋର୍ସନ୍ରୁ ଆସିବ। କରେଣ୍ଟ ପୋର୍ସନ୍ରୁ ଆପଣ କେବେ ବି ଷ୍ଟ୍ରଙ୍ଗ ହେଇକି ଆପଣ ଯେତେ ପଢ଼ିଥାନ୍ତୁ, କେବେ ବି ସିଓରଲି ଆପଣ କହିପାରିବେନି ଯେ ମୁଁ 100% ଦେବି ବୋଲି। ତେଣୁ ୟାକୁ ଟ୍ରାଏ କରନ୍ତୁ 15% ପାଖାପାଖି ଆପଣଙ୍କୁ ଦେବା ପାଇଁ, ମାନେ 15ଟା କୋଶ୍ଚିନ୍ ଆପଣ କରିବା ପାଇଁ। ଏଇଥିରେ ଆପଣ ଡିପେଣ୍ଡ କରୁଛି ଏଇ 70ଟା କୋଶ୍ଚିନ୍ରୁ ଆପଣ କେତେ ପ୍ରାକ୍ଟିସ୍ କରୁଛନ୍ତି, କେତେଟା କୋଶ୍ଚିନ୍ ରଖିପାରିବେ। ଏଇଠି ସେମିତି ଆପଣ ଟ୍ରାଏ କରନ୍ତୁ। ମୁଁ ଜେନେରାଲି ଗୋଟେ ବେସିକ୍ କହୁଛି, ଆପଣ 55 ପାଖାପାଖି କୋଶ୍ଚିନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ହେଲେ ଆପଣଙ୍କର କେତେ ହେଲା?
ଇଏ ହେଲା ଆପଣଙ୍କର 70 ପାଖାପାଖି କ୍ୱେଶ୍ଚିନ୍ ହେଉଛି। ଆପଣ ଏତିକି ହିଁ କରିକି ଆସନ୍ତୁ, କାରଣ ଜେନେରାଲ୍ ଆୱାରନେସ୍ରେ ସେ ଯେତେ ବି ଭଲ କ୍ୟାଣ୍ଡିଡେଟ୍ ହୋଇଥାଉ, କେବେ ବି ଭଲ ହୁଏ ନାହିଁ। ଆପଣ ମାର୍କ ସଦାବେଳେ କେଉଁଠି କ୍ୟାରି କରିପାରିବେ? ଆପଣଙ୍କର ଅଦର ସବଜେକ୍ଟସ୍ ଯେଉଁଟା ରହିଲା, ରିଜନିଂ ଆପଣ ଦେଖନ୍ତୁ। ରିଜନିଂ ଆପଣଙ୍କ ପାଖରେ ଟୋଟାଲ୍ ରିଜନିଂ ଆଉ ମ୍ୟାଥର ମିଶେଇକି ଆପଣଙ୍କ ପାଖରେ ଦେଢ଼ ଘଣ୍ଟା ଟାଇମ୍ ଅଛି। ଯଦି ଆପଣ ବହୁତ ଭଲରେ ଆପଣ ମାନେ ପ୍ରିପେୟାର ହେଇକି ଅଛନ୍ତି, SSC, bank, ଯେକୌଣସି ଏଇଭଳିଆ କମ୍ପିଟେଟିଭ୍ ଏକ୍ଜାମ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ନିଶ୍ଚିତ ଭାବରେ ଆପଣ 40 ପ୍ଲସ୍ 40, ଆପଣ 80 କ୍ୱେଶ୍ଚିନ୍ ଆରାମରେ କରିଦେଇ ପାରିବେ। ଏଇଟା କିଛି ପ୍ରୋବ୍ଲେମ୍ ନୁହେଁ, ଯଦି ଆପଣ ଭଲରେ ପ୍ରାକ୍ଟିସ୍ କରିଛନ୍ତି। ଏଇଠି ଗୋଟେ ମ୍ୟାଟର୍ ଆସୁଛି ଟାଇମ୍। ଟାଇମ୍ ଆପଣ ଭଲରେ ମ୍ୟାନେଜ୍ କରିବାକୁ ପଡ଼ିବ। ସେଥିପାଇଁ ଏବେଠୁ ଟେଷ୍ଟ ସିରିଜ୍ ଦେବା ଷ୍ଟାର୍ଟ କରିଦିଅନ୍ତୁ। ଟାଇମ୍ ମ୍ୟାନେଜ୍ କରିଦେଲେ ଆପଣ ଏଇଠି ରଖିପାରିବେ। ଆଉ ରହିଲା ଇଂଲିଶ ଆଉ ଓଡ଼ିଆ କଥା। ଇଂଲିଶରେ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ୍ ଷ୍ଟ୍ରଙ୍ଗ ଅଛି, ସେମାନେ ଇଂଲିଶରେ 75 ପାଖାପାଖି ମାନେ ପ୍ଲସ୍ ଆପଣ ସ୍କୋର୍ କରିବା ପାଇଁ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କ'ଣ କ'ଣ କ୍ୱେଶ୍ଚିନ୍ ଆସୁଛି, କେମିତି ରହୁଛି, ସେଇଟା ମୁଁ ଆପଣଙ୍କୁ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଯଦି ଦେଖିନାହାନ୍ତି, ସେଇଟା ଯାଇକି ଦେଖିଦେବେ। ଇଂଲିଶର ଫଣ୍ଡାମେଣ୍ଟାଲ୍ ଆଉ ଟେଷ୍ଟ ସିରିଜ୍ ଆପଣଙ୍କର ଯାହା ଅଛି, ସେଇଠୁ ଆପଣ ଯାଇ ଦେଇପାରିବେ। ଟେଷ୍ଟ ସିରିଜ୍ ଆପଣ ଯେତେ ଦେବେ, ସେତେ ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେବ। ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେଲେ ଆପଣ ଗୋଟେ କନଫିଡେଣ୍ଟ ବିଲ୍ଡ ହେବ, ଯାହାଦ୍ୱାରା କି 75 ପାଖାପାଖି କ୍ୱେଶ୍ଚିନ୍ ଆପଣ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ଆସୁଛି ଆପଣଙ୍କର ଓଡ଼ିଆ। ଓଡ଼ିଆରେ ଦେଖନ୍ତୁ, ଯେଉଁ ରହୁଛି 30 ମାର୍କର ଆପଣଙ୍କର ଯେଉଁ ଭୋକା ପୋର୍ସନ୍, ଯେଉଁଟାକି ଆପଣଙ୍କର ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ଭ୍ରମ ସଂଶୋଧନ। ମୁଁ ଏଇଟା କହୁଛି ଆପଣଙ୍କୁ, 30ରୁ 30 ଟୋଟାଲ୍ ଆପଣଙ୍କର 100% ହିଁ ଆଟେଣ୍ଡ କରନ୍ତୁ। କାରଣ ମୁଁ ଦେଖିଛି ପିଲାଙ୍କୁ ଗତ ବର୍ଷ ମଧ୍ୟ, ସେମାନେ 30ରୁ 30 ପୁରା ଠିକ୍ କରିଛନ୍ତି। ତେଣୁ ଆପଣ ଭଲରେ ପ୍ରିପେୟାର ହେଇଛନ୍ତି ଯଦି, ନିଶ୍ଚିତ ଭାବରେ କରନ୍ତୁ, କିଛି ଅସୁବିଧା ହେବନି। ଆଉ ଯାହା ରହିଲା 70ଟା କ୍ୱେଶ୍ଚିନ୍, ସେଇଥିରୁ ଆପଣ ଟ୍ରାଏ କରନ୍ତୁ ପାଖାପାଖି ଆପଣ ପାଖାପାଖି 55 ପାଖାପାଖି କ୍ୱେଶ୍ଚିନ୍ ଆସିଲେ ମଧ୍ୟ ଆପଣଙ୍କୁ ଏଠି 85 ଆପଣ ସ୍କୋର୍ କରିଦେଇପାରିବେ ଇଜିଲି, କିଛି ଅସୁବିଧା ହେବ ନାହିଁ। ତ ତେବେ ଏଇ ସବୁ ଭିତରେ ଆପଣ ଦେଖିବେ, ଆପଣ ଯଦି 300ଟା କ୍ୱେଶ୍ଚିନ୍ ଆଟେଣ୍ଡ କଲେ, ତେବେ ଆପଣଙ୍କ ଭୁଲ ହୋଇ ହୋଇ ହେଇ ହେଇ ମନେକର ଆପଣଙ୍କୁ 20ଟା ପାଖାପାଖି ବି ଭୁଲ ହେଲା, 20ଟା ଭୁଲ ହେଲେ ବି ଆପଣ 5 ମାର୍କ କଟିବ, ଆପଣ 295 ପାଖାପାଖି ରଖିବେ। ବା ଆପଣ ଭୁଲ ହେଲା ପରେ ବି ଆପଣଙ୍କର ଇଆଡ଼ୁ କଟିଲା 20ଟା, ଇଏ ଆଉ ଏପଟୁ 20ଟା କଟିବ, 20ଟା କଟିଲେ ବି ଆପଣ ଗୋଟେ ସେଫ୍ ସ୍କୋରରେ ରହିପାରିବେ ଏବଂ କଟଅଫ୍କୁ ଚାହିଁଲେ ଆପଣ କ୍ଲିଅର୍ କରିଦେଇ ପାରିବେ। ଏମିତି ଆପଣ ଯଦି ଗୋଟେ ଷ୍ଟ୍ରାଟେଜି ସହିତ ଆପଣ ଯଦି ପ୍ଲାନ୍ କରିକି ଆପଣ ଗୋଟେ ଆପ୍ରୋଚ୍ ରଖିବେ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ପାଇପାରିବେ। ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, କେତେଟା କ୍ୱେଶ୍ଚିନ୍ ଆପଣଙ୍କର ମାନେ 50% ଡାଉଟ୍ ଥିବ, ଡାଉଟ୍ ନଥିବ, ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଟ୍ରିକ୍ ମାଧ୍ୟମରେ ଆପଣ କରିପାରିବେ। ସେ ଟ୍ରିକ୍ଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିପାରିବି। ବହୁତ ମାନେ ପିଲା ଆପଣ ଏମିତିକି UPSC ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଫଲୋ କରୁଛନ୍ତି ସେଇ ଯେଉଁ କେମିତି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକୁ ଆପଣ ଯଦି ସବୁ ଆସୁନି, 50-50 ଆପଣଙ୍କର ଅଛି, ସେଇଟାକୁ କେମିତି ଅପସନ୍ସ ଗୁଡ଼ାକୁ କାଟିକି ଆପଣ କରିପାରିବେ ଏକ୍ଜାମ୍ପଲ୍ ସହିତ। ନେକ୍ସଟ ଭିଡ଼ିଓରେ ଆମେ କିଛି ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ପାଖରେ ନିଶ୍ଚିତ ସେୟାର କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। Thank you.